ପଣ୍ଡା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ।
ସାର୍, କ'ଣ କହିବା, ଯେଉଁ ଭାରତୀୟ ମଜଦୁର ସଂଘରେ ପ୍ରେସ ମିଟ ରଖିଥିଲେ, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ଆପଣ ବିଗତ ଦିନରେ ଦେଖିଥିବେ, ଭୁବନେଶ୍ୱରରେ ରାଜରାସ୍ତାରେ ଯେ ଲକ୍ଷାଧିକ ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରୁ, ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ, ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଟ୍ରାନ୍ସପୋର୍ଟ କର୍ମଚାରୀ ହୁଅନ୍ତୁ, ଏଇଭଳି ଭାବରେ ଶିକ୍ଷକ ହୁଅନ୍ତୁ, ଏଇଭଳି ଭାବରେ ଲକ୍ଷାଧିକ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ। କିନ୍ତୁ ସେ ଆନ୍ଦୋଳନ କରିବା ପରେ ଇଏ ରାଜ୍ୟ ସରକାର ସେମାନଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଏବଂ ସେ ମିଛ ପ୍ରତିଶ୍ରୁତି ଆଳରେ ଆଜି ପର୍ଯ୍ୟନ୍ତ ତାଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ବି ଦାବି ତାଙ୍କର ଗ୍ରହଣ କରିନାହାନ୍ତି। ଏବଂ ଆଜି ଆମେ ସେଥିପାଇଁ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଲା ଯେ ଆସନ୍ତା ନଭେମ୍ବର 15 ତାରିଖ ଯେ ଭାରତୀୟ ମଜଦୁର ସଂଘ ସହିତ ଯେଉଁ 300ଟି ଯେଉଁ ଶ୍ରମିକ ସଂଗଠନ ଆମ ସହିତ ଏଫିଲିଏଟେଡ଼୍ ଅଛନ୍ତି, ସେଥିରେ ଅଙ୍ଗନବାଡ଼ି, ଆଶା, ଠିକା, ଆପଣଙ୍କର ସରକାରୀ କର୍ମଚାରୀ, କେନ୍ଦ୍ରୀୟ ସରକାରୀ କର୍ମଚାରୀ, ରେଲୱେ କର୍ମଚାରୀ ଏବଂ ଆପଣଙ୍କର ଅନ୍ୟାନ୍ୟ ଅସଂଗଠିତ କ୍ଷେତ୍ରରେ ଯେଉଁ ଲକ୍ଷାଧିକ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇ ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇକି ଆମେ ଆସନ୍ତା ନଭେମ୍ବର 15 ତାରିଖ ଇଏ ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସେଥିରେ ଲକ୍ଷାଧିକ ଶ୍ରମିକ କର୍ମଚାରୀ ଭାଇ ଭଉଣୀମାନେ ଉପସ୍ଥିତ ରହିବେ। ସେ ଯେଉଁ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବୁ, ସେଥିରେ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବୁ, ଯେଉଁ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆମେ ସ୍କୁଟି ବାଣ୍ଟିକି ଆଗାମୀ 2024ରେ ପୁଣି ସରକାରକୁ ଆସିବୁ, ସିଏ ଯଦି ଆମର ଯେଉଁ 15 ତାରିଖ ରାଲିରେ ଯଦି ଆମର ଯେଉଁ ଦାବି ଗୁଡ଼ିକ ତୁରନ୍ତ ଯଦି ଗ୍ରହଣ ନ କରନ୍ତି ଏବଂ ତାକୁ ଯଦି ପୂରଣ ନ କରନ୍ତି, ତାହେଲେ 2024ର ଯେଉଁ ସ୍ୱପ୍ନ ତାଙ୍କର ସେଇ ସ୍ୱପ୍ନରେ ହିଁ ରହିଯିବ।
ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆପଣମାନେ ଜାଣିଥିବେ ଯେ ବିଗତ ବର୍ଷେ ଧରି ଏ ରାଜରାସ୍ତାରେ PMG ସ୍କୋୟାରରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପାଚିକା, ଶିକ୍ଷକ, ଡ୍ରାଇଭର, ଏଇଭଳି ଯେତେ ସବୁ ଶ୍ରମଜୀବୀ ଜନତା ଏ ଓଡ଼ିଶାରେ ଅଛନ୍ତି, ରାଜ୍ୟ ସରକାରଙ୍କ ଠାରେ ଆନ୍ଦୋଳନ କରି ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି ଦାବି ତାଙ୍କର ପୂରଣ କରିନଥିଲେ। ତେଣୁ ଭାରତୀୟ ମଜଦୁର ସଂଘ ମିଳିତ ଭାବରେ ଏହି କର୍ମଚାରୀମାନଙ୍କୁ ନେଇ ଆଗାମୀ ନଭେମ୍ବର 15 ତାରିଖ ଦିନ ଏକ ବିଶାଳ ଶ୍ରମିକ ସଭା ଏହି PMG ସ୍କୋୟାରରେ କରିବ ଏବଂ ନିଜର ଦାବି ଉପସ୍ଥାପନ କରିବ। ଆଉ ଏ ଦାବିକୁ ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଭୟାବହ କରି 2024 ମସିହାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ଏ ରାଜ୍ୟ ସରକାର ବିରୁଦ୍ଧରେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ।
ମହାନ୍ତ, ଭାରତୀୟ ମଜଦୁର ସଂଘ ଜୋନାଲ ଅର୍ଗାନାଇଜିଂ ସେକ୍ରେଟାରୀ। ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ବିଶାଳ ବିକ୍ଷୋଭ ସମାବେଶର ଆୟୋଜନ କରାଯାଇଛି। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ। ଆମେ ଏତେ ବଡ଼ ବିକ୍ଷୋଭ କରିବାର କାରଣ ହେଉଛି, ବିଗତ 2-3 ବର୍ଷ ହେଲା ଦେଖାଯାଉଛି ଓଡ଼ିଶାରେ ଥିବା ବିଭିନ୍ନ କର୍ମଚାରୀ, ଠିକା କର୍ମଚାରୀ, ଅଙ୍ଗନବାଡ଼ି, ଆଶା, ଶିକ୍ଷକ, ଅଟୋ ଚାଳକ, ଗାଡ଼ି ଚାଳକ, ଏ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର କୌଣସି ପ୍ରକାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା, ସ୍ଥାୟୀ ଦରମା ଦେବା, ମିନିମମ୍ ୱେଜ୍କୁ କଭର୍ କରିବା, ଏସବୁ କିଛି କାମ ହେଉନାହିଁ, ଯେଉଁଦ୍ୱାରା କି ଓଡ଼ିଶାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆମେ ଏ ଆନ୍ଦୋଳନ ମାଧ୍ୟମରେ ସରକାରକୁ ଆଉ ଥରେ ଚେତାବନୀ କରିଦେବା ପାଇଁ ଚାହୁଁଛୁ ଯେ ଏଇ ପ୍ରକାର ଯେଉଁ ଶ୍ରମିକ ମାରଣ ନୀତି ରହିଛନ୍ତି, ସରକାର ତାଙ୍କର ଦାବିକୁ ପୂରଣ କରିବା ଦରକାର। ଯେତେ ଠିକା କର୍ମଚାରୀ ଅଛନ୍ତି, ତାଙ୍କର କୌଣସି ସ୍ଥାୟୀ ନିଯୁକ୍ତି ହୋଇପାରୁନାହାନ୍ତି। ଯେତେବେଳେ କଣ୍ଟ୍ରାକ୍ଟର ଆସୁଛନ୍ତି, ତାକୁ ବାହାର କରିଦେଉଛନ୍ତି। ତେଣୁ ସ୍ଥାୟୀ ନିଯୁକ୍ତି ହେବା ଦରକାର। ସେମାନେ ଆଉ ଠିକାରେ ନ ରହିକିରି ତାଙ୍କୁ ପରମାନେଣ୍ଟ କରିବା ଦରକାର। ଆମେ କହୁନୁ ତାକୁ ପରମାନେଣ୍ଟ ଚାକିରି ଦିଅ, କିନ୍ତୁ ଜଣଙ୍କର ତାର ସୋସିଆଲ ସିକ୍ୟୁରିଟି ରହିବା ଦରକାର, ତାର ଗୋଟେ ସ୍ଥାୟିତ୍ୱ ରହିବା ଦରକାର ଯେ ସେଥିରେ ତାର ମନ ଯେମିତି ଦୁଃଖ ନ ହୁଏ। ଆଉ ସେଥିପାଇଁ ଆମେ ଆନ୍ଦୋଳନକୁ ଯେ ତାଙ୍କର ମିନିମମ୍ ୱେଜ୍ 28,000 ଟଙ୍କା ହେବା ଦରକାର, ସେମାନେ ସ୍ଥାୟୀ ରହିବା ଦରକାର। ଆଉ ବିଶେଷ କରି ଓଡ଼ିଶା ରାଜ୍ୟରୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଚାଲାଣ ହେଉଛନ୍ତି ଶ୍ରମିକମାନେ, ତାଙ୍କୁ ମଧ୍ୟ ଥଇଥାନ କରିବା ରାଜ୍ୟ ସରକାର ଦାୟିତ୍ୱ।
ଆଉ ତା ସାଙ୍ଗରେ ବହୁତ ଏଇ ପ୍ରକାର କୃଷକମାନଙ୍କର ବିଷୟ ଅଛି। ଏ ସମସ୍ତଙ୍କୁ ନେଇକରି ବିଶେଷ କରି ନିର୍ମାଣ ଶ୍ରମିକ କ୍ଷେତ୍ରରେ ମଧ୍ୟ ସେରକମ ଦେଖାଯାଉଛି, ସରକାର ସେମାନଙ୍କ ପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରିପାରୁନାହାନ୍ତି। ସେଥିପାଇଁ ତାଙ୍କର ସୋସିଆଲ ସିକ୍ୟୁରିଟି ହେବା ଦରକାର, ତାଙ୍କ ଠିକାମାନଙ୍କୁ ବାହାର କରି କଣ୍ଟ୍ରାକ୍ଚୁଆଲକୁ ପୁରା ସ୍ଥାୟୀ କରାଇବା ଦରକାର। ଏଇ ବିଷୟକୁ ନେଇକରି ଆମେ ରାଜ୍ୟ ସରକାର ବିରୁଦ୍ଧରେ 15 ତାରିଖରେ ବିକ୍ଷୋଭ କରିବା ପାଇଁ ଆମେ ସରକାରକୁ ଡାକରା ଦେଇଛୁ। ଆଉ ଯଦି ୟା ଭିତରେ ତାକୁ ସେ ପୂରଣ ନ କରିପାରୁଛନ୍ତି ଶୀତ ଅଧିବେଶନ ସୁଦ୍ଧା, ତାହେଲେ ପୁରା ଭାରତୀୟ ମଜଦୁର ସଂଘ ପୁରା ରାଜରାସ୍ତାରେ ଓହ୍ଲେଇକୁ ସରକାରକୁ ଘେରାବନ୍ଦୀ କରିବ, ସରକାର ବିରୁଦ୍ଧରେ ଆନ୍ଦୋଳନ ଚଳାଇବା ପାଇଁ।